ବିଜେଡିର ପ୍ରତିଷ୍ଠା ଦିବସ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ମା ରାମଚଣ୍ଡୀ ମନ୍ଦିର ପୀଠରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ସମାବେଶରେ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସମାବେଶରେ ସଭାପତିତ୍ୱ କରିଥିଲେ ରାମନଗର ସରପଞ୍ଚ ମିଲନ ଦେବନାଥ। ମଞ୍ଚରେ ଉପସ୍ଥିତ ଥିଲେ ମାର୍ଶାଘାଇ ବ୍ଲକ ବିଜୁ ଜନତା ଦଳର ସଭାପତି ସଞ୍ଜୟ କୁମାର ଲେଙ୍କା, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷା ବିଜୟ ଶୁକ୍ଲା, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲଙ୍କ ସହିତ ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟା ଯୋଗ ଦେଇଥିଲେ।
ପରିଚୟ ଦେବେ। କ'ଣ କହିବେ ସାର୍, ଆଜି ବିଜେଡ଼ି 25ତମ ପ୍ରତିଷ୍ଠା ଦିବସ ପାଳୁଛି, କ'ଣ କହିବେ ନେଇ?
ରାଜ୍ୟସ୍ତରୀୟ ସମ୍ମିଳନୀ ତାଳବଣିଆରେ ପୁରୀ ତାଳବଣିଆ ସରିଲା ପରେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରିବା। ତେଣୁ ସେଇ ଅନୁସାରେ ଆମ ମହାକାଳପଡ଼ା ନିର୍ବାଚନରେ ଆଜି ମା ରାମଚଣ୍ଡୀଙ୍କ ପୀଠରେ ପ୍ରତିଷ୍ଠା ଦିବସ ପାଳନ କରାହେବ। ଆଉ ଆଜିର ସଭା ହିଁ ଆପଣଙ୍କୁ ଯୋଗେଇବ, ଖୋରାକ ଯୋଗେଇବ ଯେ ଅତନୁ ସଭାକୁ ମହାକାଳପଡ଼ା ନିର୍ବାଚନ କେତେ ଲୋକ ଭଲ ପାଆନ୍ତି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ କ'ଣ?
ଆଜି ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ କରାଯାଉଛି। ଏହା ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରୀଙ୍କର ପୌରୋହିତ୍ୟରେ କରାଯାଉଛି।
କହିବେ, ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜିର କାର୍ଯ୍ୟକ୍ରମ ଆମର ବିଜୁ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 26ତମ ଜୟନ୍ତୀ ପାଳନ ଲୋକ ସମାଗମ ଆସିଅଛି। ସେ ଭୂମିପୁତ୍ର କହିଥିଲେ, କିନ୍ତୁ ସେ ଭୂମିପୁତ୍ରର କାର୍ଯ୍ୟକ୍ରମକୁ ସେ ଦେଖାଇ ଦେଇଛନ୍ତି। କିନ୍ତୁ ସେ ଆଜି ଆମର ମାଟି ଖୋଳି ମହାକାଳପଡ଼ା ବ୍ଲକର ସମସ୍ତ ମା, ମାଉସୀ ଏବଂ ଭାଇ ଭଉଣୀମାନେ ଏକତ୍ରିତ ହୋଇ ମା ରାମଚଣ୍ଡୀଙ୍କ ପାଖରେ ଉତ୍ସାହର ସହିତ ଅତନୁ ସବ୍ୟସାଚୀ ନାୟକ ଆମର ସମସ୍ତେ ଅଭିନନ୍ଦନ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଆମର ବହୁ ହଜାର ହଜାର ସଂଖ୍ୟାର ଲୋକମାନେ ବି ଉପସ୍ଥିତ ହୋଇ ଆମର ପ୍ରିୟ ନେତା ଅତନୁ ସବ୍ୟସାଚୀ ନାୟକଙ୍କୁ ଉତ୍ସାହିତ କରି କେମିତି ଆମର 24 ନିର୍ବାଚନକୁ କେମିତି ସୁଦୃଢ଼ କରିବୁ, କେମିତି ଓଡ଼ିଶାର ନବୀନ ପଟ୍ଟନାୟକ ବିନା ଗତି ନାହିଁ, ସେମିତି ମହାକାଳପଡ଼ା ବ୍ଲକର ଅତନୁ ସବ୍ୟସାଚୀ ନାୟକ ବିନା ଗତି ନାହିଁ। ଆମେ ଚାହୁଁଛୁ ଆମ ନୂଆ ଆମେ ମହାକାଳପଡ଼ା ବ୍ଲକରେ ଦେଖିବା ପାଇଁ। କେବଳ ଆମର ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଜିନ୍ଦାବାଦ, ଅତନୁ ସବ୍ୟସାଚୀ ନାୟକ ଜିନ୍ଦାବାଦ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।